ହରିୟାଣା ଛାତ୍ରୀ ଗଣଦୁଷ୍କର୍ମ ମାମଲାର ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ୍ କରାଯାଉଛି। ଏସ୍ଆଇଟି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ନିଶୁ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବା ଡାକ୍ତରୀ ଟିମ୍ କହିଛି। ଏସ୍ଆଇଟି ଟିମ୍ ପକ୍ଷରୁ ପୀଡ଼ିତାଙ୍କ ବାପାଙ୍କ ସହ ଆଲୋଚନା କରାଯାଇଛି।
जहाँ पे इन्वेस्टिगेशन चल रही है is completely sealed off. SIT का हमने हेडक्वार्टर बनाया हुआ है, जिसपे हम जिस दिन से इस केस में आए हैं, राउंड the clock ये हमारा, you can say, operational command room है। एक हमने एक इन्वेस्टिगेशन रूम है, एक क्वेश्चनिंग इंटेरोगेशन सेल है। It is all makeshift, but I think कि given the circumstances, given the infrastructure available, we are really doing the best.
Triple ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯିବ। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ମୁସଲିମ ମହିଳାମାନଙ୍କ ଅଧିକାର ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପୂର୍ବରୁ ସଂସଦର ଉଭୟ ଗୃହରେ ଟ୍ରିପଲ ତଲାକ ବିଲ୍କୁ ପାରିତ କରିବା ପାଇଁ ସରକାର ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଟ୍ରିପଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ ହୋଇଥିଲା। ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଟ୍ରିପଲ ତଲାକ ବେଆଇନ ଓ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। मतलब कोई पड़ोसी या कोई अनजाना व्यक्ति ये केस नहीं कर सकता। कई बार गुस्से में लोग करते हैं, बाकी करते हैं, जब कानून की धमक दिखाई पड़ती है तो तैयार हो जाते हैं। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है, लेकिन पत्नी से सुनवाई करने के बाद।
सरकार में अगर गंभीरता है अब माननीय प्रधानमंत्री नरेंद्र मोदी जी में, तो वो संसद के अंदर इसको पारित करवाते हैं। पर जाहिर है कि सरकार आम सहमति बनाने के पक्ष में नहीं थी, बावजूद इसके कि कांग्रेस पार्टी ने पूरा समर्थन इस बिल को दिया। हम ट्रिपल तलाक के खिलाफ हैं।
सुप्रीम कोर्ट ने अपने फैसले में ये कहा था कि एक बारी में 3 तलाक देना ये माना नहीं जाएगा। नल एंड वाइड उसको बोला था। नल एंड वाइड का मतलब है कि उसको माना नहीं जाएगा। जब वो माना नहीं गया तो क्राइम तो हुआ ही नहीं। अगर आप उसको क्राइम की श्रेणी में लाते हैं तो कहीं ना कहीं ये मुसलमानों के साथ जुल्म करने जैसा है। आप ट्रिपल तलाक बिल को लेकर मुसलमानों में खौफ पैदा करना चाहते हैं, मुसलमानों को हरासमेंट करना चाहते हैं या उसके ज़रिए से मुसलमान बच्चों को जेलों में डालना चाहते हैं।
ଗୋଆରେ ରାଜନୈତିକ ସ୍ଥିତିର ମୁକାବିଲା ଲାଗି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଗତ କିଛି ମାସ ହେଲା ଚିକିତ୍ସା ଲାଗି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଛୁଟିରେ ଅଛନ୍ତି। ତେଣୁ ବିଜେପି ନେତୃତ୍ୱାଧୀନ ସରକାରକୁ ବରଖାସ୍ତ କରି କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବାକୁ ଦଳ ଦାବି କରିଛି। ସେପଟେ ବିଜେପିକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକଙ୍କ ସହ 6 ଜଣ ବିଧାୟକ ମିଶି ମୋର୍ଚ୍ଚା ଗଠନ କରିଥିବାରୁ ଏହା ବିଜେପିକୁ ଅଡୁଆରେ ପକାଇଛି। ତେବେ ଶାହା ଏସବୁ ପ୍ରସଙ୍ଗ ନେଇ ବିଜେପି ନେତାଙ୍କ ସହିତ ଆଲୋଚନା କରିବେ। କିଛି ମାସ ହେଲା ଚିକିତ୍ସା ଲାଗି ପାରିକର ଛୁଟିରେ ଥିବାବେଳେ ରାଜ୍ୟ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛି କଂଗ୍ରେସ। ତେଣୁ ବିଜେପି ନେତୃତ୍ୱାଧୀନ ସରକାରକୁ ବରଖାସ୍ତ କରି କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବାକୁ ଦଳ ଦାବି କରିଛି। ଅନ୍ୟ ଦଳର ବିଧାୟକମାନେ କଂଗ୍ରେସକୁ ସମର୍ଥନ କରୁଥିବା ନେଇ ରାଜ୍ୟପାଳଙ୍କୁ ଅବଗତ କରାଯାଇଛି। କେରଳ ନନ୍ ଦୁଷ୍କର୍ମ ଅଭିଯୋଗରେ ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲକୁ ଆଜି ପଚରାଉଚରା କରିବ କେରଳ ପୋଲିସ। ଘଟଣା ସମ୍ପର୍କରେ ଜେରା କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ଉଠାଇବା ପାଇଁ ବାରଣ କରାଯାଇଛି। ଦୁଷ୍କର୍ମ ଘଟଣାରେ ବିଶପ ଫ୍ରାଙ୍କୋ ମୁଲାକଲ ଅଭିଯୋଗକାରିଣୀଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହେବା ପରେ ହାଜର ହେବା ପାଇଁ କେରଳ ପୋଲିସ ପକ୍ଷରୁ ସମନ ଜାରି ହୋଇଥିଲା। ସେପଟେ ଗତକାଲି ବିଶପ ଫ୍ରାଙ୍କୋଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣିକୁ କେରଳ ହାଇକୋର୍ଟ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା 25ରେ ସମ୍ପର୍କିତ ଆବେଦନର ଶୁଣାଣି ହେବ। ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କ୍ରୟ ଦୁର୍ନୀତିରେ ମଧ୍ୟସ୍ଥି ଥିବା କ୍ରିଷ୍ଟିଆନ ମିସେଲଙ୍କୁ ଭାରତକୁ ପ୍ରତ୍ୟାର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦୁବାଇ କୋର୍ଟ। ଦୁବାଇ କୋର୍ଟରେ ମିସେଲଙ୍କ ଓକିଲ ଯୁକ୍ତି କରିଥିଲା ଯେ ଭାରତରେ ରାଜନୈତିକ କାରଣରୁ ତାଙ୍କୁ ଟାର୍ଗେଟ କରାଯାଉଛି। ଭାରତରେ ରାଜନୈତିକ କାରଣରୁ ମିସେଲଙ୍କୁ ଫସାଯାଇଥିବା ତାଙ୍କ ଓକିଲ କହିଥିଲେ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ଭାରତକୁ ପ୍ରତ୍ୟାର୍ପଣ କରାଗଲେ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିପାରେ ବୋଲି ମିସେଲଙ୍କ ଓକିଲ ଆବେଦନରେ ଦର୍ଶାଇଥିଲେ। ତେବେ ଦୁବାଇ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଫେବୃଆରୀ 2017ରେ ମିସେଲଙ୍କୁ ୟୁଏଇରୁ ଗିରଫ କରାଯାଇଥିଲା। ତାଙ୍କୁ ଜେରା ପାଇଁ ଭାରତକୁ ଆଣିବାକୁ ଭାରତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଉଦ୍ୟମ ଜାରି ରହିଥିଲା।
ଦିନିକିଆ ଭାରତ ଗସ୍ତରେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଜି ଆଲୋଚନା କରିବେ। ଆଞ୍ଚଳିକ ସୁରକ୍ଷା ଓ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। ଯୁଦ୍ଧ ପ୍ରଭାବିତ ଆଫଗାନିସ୍ତାନର ଭିତ୍ତିଭୂମି ତିଆରି ପାଇଁ ପୂର୍ବରୁ ଭାରତ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଭାରତ ଆମେରିକା ମିଳିତ ମିଲିଟାରୀ ଏକ୍ସରସାଇଜ। ଉତ୍ତରାଖଣ୍ଡର ରାଣୀକ୍ଷେତ୍ରରେ ହୋଇଥିବା ଏହି ସମାରୋହରେ ଦୁଇ ଦେଶର ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା। ଆତଙ୍କବାଦ ମୁକାବିଲା ଓ ଯୁଦ୍ଧ ପରିସ୍ଥିତିର ସାମ୍ନା କରିବା ପାଇଁ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ସହାୟକ ହୋଇପାରିବ ବୋଲି ସେନା ଅଧିକାରୀ କହିଛନ୍ତି।
काफ़ी कॉमन है, लेकिन इनके तो टेक्नोलॉजी थोड़ा सा अलग है, हथियार अलग है, लेकिन जो इन्फेंट्री बटालियन में जो हथियार होना चाहिए वो हमारे पास भी है और इन्हीं के पास भी है, काफ़ी कॉमन है।
ତ୍ରିଦେଶୀୟ ଗସ୍ତରେ ଯାଇଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରୋମାନିଆରେ ପହଞ୍ଚିଛନ୍ତି। ରୋମାନିଆର ଉପପ୍ରଧାନମନ୍ତ୍ରୀ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଉପରାଷ୍ଟ୍ରପତି ମାଲ୍ଟା ଓ ସର୍ବିଆ ଗସ୍ତ କରିବା ପରେ ରୋମାନିଆରେ ପହଞ୍ଚିଛନ୍ତି।
The long-standing excellent relationship between India and Romania provided the backdrop of our fruitful engagement. India stands ready to intensify parliamentary visits and high-level exchanges between our countries to strengthen ties in political, economic and cultural ways.
Mahatma ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ସ୍ମାରକୀ ଲୋଗୋ ଓ ୱେବ୍ ପୋର୍ଟାଲକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉନ୍ମୋଚନ କରିଛନ୍ତି। ନୂତନ ୱେବ୍ ପୋର୍ଟାଲ ଦ୍ୱାରା ଗାନ୍ଧିଜୀଙ୍କ ସାହିତ୍ୟ, ଦର୍ଶନ, ଅଡିଓ, ଭିଡିଓ ସହ ବିରଳ ଫଟୋ ସମ୍ପର୍କିତ ସୂଚନା ମିଳିପାରିବ। ଏହି ଲୋଗୋକୁ ଟ୍ରେନ୍, ମେଟ୍ରୋ ଟ୍ରେନ୍, ବିଭିନ୍ନ ରାଜ୍ୟର ବସ୍, ସରକାରୀ ୱେବସାଇଟ୍, କ୍ୟାଲେଣ୍ଡର ଓ ଡାଏରୀ, ସରକାରୀ ବିଜ୍ଞାପନରେ ବ୍ୟବହାର କରାଯାଇପାରିବ ବୋଲି ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଉନ୍ମୋଚନ ଉତ୍ସବରେ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମହେଶ ଶର୍ମା ଉପସ୍ଥିତ ଥିଲେ।
विभिन्न माध्यम से महात्मा गांधी का जीवन किस तरह से देश ही नहीं विश्व के कोने कोने में उसका आयोजन हो, ताकि महात्मा गांधी जी के जीवन के बारे में, उनके जीवन संदेश के बारे में हमारे युवा और विश्व के लोग भी ये जान सकें। एक पोर्टल जो एनआईसी और टेक महिंद्रा के माध्यम से डेवलप किया जा रहा है, उस पोर्टल के माध्यम से देश के और विश्व के लोग बहुत साधारण तरीके से अपनी कार्यांजलि दे सकेंगे, अपने अपने रूप में दे सकेंगे। गांधी जी के जीवन की फिलॉसफी, मैथोलॉजी, गांधी जी की जीवन सोच, उसके बारे में जान सकेंगे।
जिसमें कोई भी संस्था या व्यक्ति उसको अपनी जो एक्टिविटी की है उसको अपलोड कर सकता है। तो वैसे सभी राज्य, सभी मंत्रालय अपने अपनी एक्टिविटीज़ लॉन्च करेंगे। इंडिविजुअल्स की जो एक्टिविटी है, क्योंकि गांधी जी का एक विशेष स्थान है तो कोई शरारत ना कर सके, तो एक मॉडरेटिंग पैनल होगा जो इंडिविजुअल्स की अपलोडिंग को चेक करेगा, उसके बाद उसको अपलोड किया।
ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଆଶା କରାଯାଉଛି। ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଦଳ ମୁହାଁମୁହିଁ ହେଉଛନ୍ତି। ଗତବର୍ଷ ଜୁନ୍ରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଭାରତକୁ 180 ରନ୍ରେ ପରାସ୍ତ କରିଥିଲା। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦଳର ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ କିପରି ଦଳର ନେତୃତ୍ୱ ନେଉଛନ୍ତି, ତା ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ହୋଇଥିବା 12ଟି ମ୍ୟାଚ୍ ମଧ୍ୟରୁ ଭାରତ 6ଟି ଜିତିଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ ଜିତିଛି।
Of course, it's a big game, and we all going to be positive and strong. Even from mental aspect wise, we'll be positive that it doesn't matter if we played. So these things come and go, so we are all right. If you have to win a game, you have to do well in batting as well as in bowling. You cannot just win from batting. So today, even Pakistan got a good side, and we have to tick all the boxes. We cannot just go with that mindset that okay, we are batting dominating side. Because we have to go and take the wickets of our opposition team.
Pakistan ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିପାରନ୍ତି। ଏନେଇ ପାକିସ୍ତାନର ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଇମ୍ରାନ ଖାନ ଏବେ ସାଉଦି ଆରବ ଓ ୟୁଏଇ ଗସ୍ତରେ ଅଛନ୍ତି। 2006 ପରେ ଦୁଇ ଦଳ ପୁଣି ଥରେ ୟୁଏଇରେ ପରସ୍ପରକୁ ଭେଟିବେ। ଇମ୍ରାନ ଖାନ ଏବେ ପାକିସ୍ତାନ କ୍ରିକେଟ ବୋର୍ଡର ଚିଫ୍ ପାଟ୍ରନ ଅଛନ୍ତି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଇମ୍ରାନ ଖାନ 80 ଓ 90 ଦଶକରେ ସାରଜାରେ ଭାରତ ବିପକ୍ଷରେ ଅନେକ ମ୍ୟାଚ୍ ଖେଳିଛନ୍ତି। ଗତକାଲି ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତ 26 ରନ୍ରେ ବିଜୟୀ ହୋଇଛି। ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା ହଂକଂ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେଇଥିଲା। 286 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ହଂକଂ ପ୍ରଥମ ୱିକେଟ୍ ଯୋଡ଼ିରେ 174 ରନ୍ କରିଥିଲା। ହଂକଂ ଆରମ୍ଭରୁ ଭାରତୀୟ ବୋଲରଙ୍କୁ କଡ଼ା ଜବାବ ଦେଇଥିଲା। ତେବେ ପ୍ରଥମ ୱିକେଟ୍ର ପତନ ପରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ନ ହେବାରୁ ଦଳ ପରାଜିତ ହୋଇଥିଲା। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ହଂକଂ ଆଗରେ 286 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 7 ୱିକେଟ୍ ବିନିମୟରେ ଭାରତ 285 ରନ୍ କରିଥିଲା। ଏସିଆ କପ୍ ଅଭିଯାନର ପ୍ରଥମ ମ୍ୟାଚ୍ରେ ଶିଖର ଧାୱନ ଧୁଆନ୍ଧାର ଶତକ ହାସଲ କରିଥିଲେ। ଏହି ଶତକୀୟ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଏହା ଥିଲା ତାଙ୍କର 14ତମ ଶତକ।
Hopefully this performance helps. The next 3 or 4 years will be a bit quiet for us, going into a bit of a rebuilding period. But hopefully the ICC recognise that associate cricket has got a lot better, and today we just proved that.
They played well, and even our few of our bowlers coming after a long time, like Bhuvi coming after a break, even Shardul, he was in England, but he didn't play the match for 2 months. So it takes time to get into rhythm as well. And at the same time, Khalil bowled really well, and of course we couldn't get wicket at start, but later on the way we came back in the game and the way our fast bowlers or spinner as well, they both took wickets, and that was good.
हम लोग ज़्यादा से ज़्यादा जो चैम्पियनशिप है, खास करके वीमेंस की, even not only women, super cup यहाँ पर हुआ तो Orissa is famous for their hosting and all. So Odisha से बेटर मुझे, क्योंकि मैं अपने यहाँ पर ज़्यादा से ज़्यादा कंपटीशन करवाती हूँ, तो one of the best place to organize nationals.
Total 27 state participate କରୁଛନ୍ତି। ତାଙ୍କମାନଙ୍କ ଆକୋମୋଡେସନ୍ ଆମେ ହୋଟେଲ ଆଉ ଷ୍ଟାଡିୟମରେ କରୁଛୁ ଏବଂ ତାଙ୍କ ଡାଇନିଂ ବି ଆମ ଷ୍ଟାଡିୟମ ହେଇଛି। ତ ମୋଟାମୋଟି ଇଭେଣ୍ଟଟି ଆମର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆ ଦେହରେ ଆମର ଲାଷ୍ଟ ଇୟର ବି ଆମେ ନ୍ୟାସନାଲ୍ ଅର୍ଗାନାଇଜ୍ କରିଥିଲୁ। କରେଣ୍ଟ ଇୟରରେ ବି ସେ ଆମକୁ ଅର୍ଗାନାଇଜ୍ କରିବାକୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍।
China open super ସିରିଜ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ପିଭି ସିନ୍ଧୁ। ତୃତୀୟ ମାନ୍ୟତାପ୍ରାପ୍ତ ସିନ୍ଧୁ 21-15, 21-13ରେ ଜାପାନ ଖେଳାଳିଙ୍କୁ ପରାସ୍ତ କରିଥିଲେ। ପ୍ରି କ୍ୱାର୍ଟରରେ ତାଙ୍କର ମୁକାବିଲା ଥାଇଲାଣ୍ଡର ବୁସାନାନଙ୍କ ସହ ହେବ। ଅନ୍ୟପଟେ ସାଇନା ନେହୱାଲ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। 2014ରେ ଏହି ଟାଇଟଲ ଜିତିଥିଲେ ମଧ୍ୟ ସେହି ପ୍ରଦର୍ଶନ ଦୋହରାଇବାରେ ବିଫଳ ହୋଇଥିଲେ। ସାଇନା 22-20, 8-21 ଓ 14-21ରେ କୋରିଆ ଖେଳାଳିଙ୍କଠାରୁ ହାରିଯାଇଥିଲେ।
ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ଅଭିଯୋଗ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେଲେ ଇମ୍ଫା ଅଧିକାରୀ। ପୁରୀରେ ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ନିକଟରେ ହାଜର ହୋଇଛନ୍ତି ଇମ୍ଫା ଅଧିକାରୀ। ଅରଖକୁଦ ସାମୁଦ୍ରିକ ଥାନାର ନୋଟିସ୍ କ୍ରମେ ହାଜର ହୋଇଥିବା ଜଣାପଡ଼ିଛି। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ଅଭିଯୋଗ ମାମଲାରେ ନୋଟିସ୍ କରିଥିଲା ପୁରୀ ପୋଲିସ। ପାଇଲଟ, ଦୁଇ ସହଯାତ୍ରୀ ଓ ଇମ୍ଫା ଆଭିଏସନକୁ ନୋଟିସ୍ ହୋଇଥିଲା। ଏହି ମାମଲାକୁ ନେଇ ପୁରୀ ପୋଲିସ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଓ ହ୍ୟାଙ୍ଗରକୁ ସିଜ୍ କରିଛି। ଆଜି ମଧ୍ୟ ଧୋଇଗଲା ବିଧାନସଭାର ପ୍ରଶ୍ନକାଳ। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଙ୍ଗାମା କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ହଟ୍ଟଗୋଳ କାରଣରୁ ଶୂନ୍ୟକାଳରେ ବି ଚାଲିପାରିଲାନି ଗୃହକାର୍ଯ୍ୟ। ପ୍ରଥମେ 11:30 ଏବଂ ପରବର୍ତ୍ତୀ ସମୟରେ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ବାଚସ୍ପତି କଂଗ୍ରେସର ମୁଲତବୀ ନୋଟିସ୍ ଗ୍ରହଣ ନ କରିବାରୁ ନାରାବାଜି ଦେଇଥିଲେ ବିରୋଧୀ କଂଗ୍ରେସ ସଦସ୍ୟ। ସେହିପରି ବିଜୁ ଯୁବବାହିନୀ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ କରିଥିଲା ବିଜେପି। ଦଳର ସଭ୍ୟମାନେ କଳା ଗାଉନ ପିନ୍ଧି ହଟ୍ଟଗୋଳ କରିଥିଲେ। ଅନ୍ୟପଟେ ଅଭିଜିତ ଆୟାର ମିତ୍ରଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ବିଜେଡି ଗୃହରେ ପ୍ରଶ୍ନ ଉଠାଇଥିଲା। ଏନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହେବା ଯୋଗୁଁ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସାତକୋଶିଆରେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ର ଚାରିଜଣିଆ ଟିମ୍। ଏହି ଟିମ୍ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବ। ଜଙ୍ଗଲରେ ସୁନ୍ଦରୀ କିପରି ବ୍ୟବହାର କରୁଛି, ତାର ଗତିବିଧି କ'ଣ ରହିଛି, ତାକୁ ଅନୁଧ୍ୟାନ କରିବ ଟିମ୍।
ଯଦି ସୁନ୍ଦରୀର ବ୍ୟବହାର ଉଗ୍ର ରହେ, ତେବେ ସୁନ୍ଦରୀକୁ ଘଞ୍ଚ ଜଙ୍ଗଲକୁ ଛାଡ଼ିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା। ସୁନ୍ଦରୀକୁ କାବୁ କରିବା ପାଇଁ ଅତ୍ୟାଧୁନିକ ଶୈଳୀକୁ ବ୍ୟବହାର କରାଯିବ। ହେଲେ ବର୍ତ୍ତମାନ ସୁନ୍ଦରୀ ଆଠମଲ୍ଲିକ ଅଞ୍ଚଳରେ ରହିଛି। ଅନୁଧ୍ୟାନକାରୀ ଟିମ୍ର ତଥ୍ୟ ଅନୁସାରେ ସୁନ୍ଦରୀର ଗତିବିଧିରେ କୌଣସି ଅସ୍ୱାଭାବିକ ପରିଲକ୍ଷିତ ହୋଇନାହିଁ।
ତାର ଗତିବିଧିକୁ ପୁରା ତୀକ୍ଷ୍ଣ ନଜର ରଖାହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ସାତକୋଶିଆ ଷ୍ଟାଫ୍ ଏବଂ ଆଠମଲ୍ଲିକର ଷ୍ଟାଫ୍, SCF ସମସ୍ତେ ସେଠି ଫିଲ୍ଡରେ ଅଛନ୍ତି। ଯଦି ଦରକାର ହେଲେ, ବେଶୀ ଯଦି ଅସୁବିଧା ହେଉଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ସେମାନେ ଯାହା ଆଡ଼ଭାଇସ୍ କରିବେ, ତାଙ୍କୁ ଆମେ କ୍ୟାପଚର କରିକି ସାତକୋଶିଆର କୋର୍ ଏରିଆରେ ଛାଡ଼ିବାକୁ ପ୍ରୟାସ କରିବୁ।
ଭିଜିଲାନ୍ସ ଜାଲରେ ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ଗଗନପତିଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଗଗନଙ୍କ 5ଟି ଠିକଣାରେ ଏକକାଳୀନ ଚଢ଼ଉ ହୋଇଛି। ବ୍ରହ୍ମପୁରର 3ଟି ଘରେ ଯାଞ୍ଚ କରିଛି ଭିଜିଲାନ୍ସ। ଗଗନଙ୍କ ସିଦ୍ଧାର୍ଥନଗରର ତ୍ରିତାଳ ପ୍ରସାଦ, ପୈତୃକ ଘର ଏବଂ ଶ୍ୱଶୁର ଘରେ ଛାନଭିନ୍ କରିଛି ଟିମ୍। ସିଦ୍ଧାର୍ଥନଗର ଘରୁ ଭିଜିଲାନ୍ସକୁ ମିଳିଛି ବହୁ ସଂଖ୍ୟାରେ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର। ଏପର୍ଯ୍ୟନ୍ତ ପାଖାପାଖି ନଗଦ 30 ଲକ୍ଷ ଟଙ୍କା ଜବତ ହୋଇଛି। ଏହାସହ 200 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ବହୁ ସଂଖ୍ୟାରେ ବ୍ୟାଙ୍କ ଜମା ଥିବା ସୂଚନା ଭିଜିଲାନ୍ସକୁ ମିଳିଛି। ଏହାଛଡ଼ା ଗଗନଙ୍କ ରାୟଗଡ଼ା ଗୁଣୁପୁର କାର୍ଯ୍ୟାଳୟ ଏବଂ ମୁନିଗୁଡ଼ା ସରକାରୀ ଘରେ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ। ମିଳିଥିବା ସୂଚନା ମୁତାବକ ଏପର୍ଯ୍ୟନ୍ତ ଭିଜିଲାନ୍ସ ଏଠାରୁ 2,30,000 ନଗଦ ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଆଜି ମଧ୍ୟ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଖାଁ ଖାଁ ଲାଗୁଛି ହାଇକୋର୍ଟ ପରିସର। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ ନେଇ ଆନ୍ଦୋଳନ କରୁଛି ଓକିଲ ସଂଘ। ଗତକାଲି ଏ ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରି ତଦନ୍ତ ଭାର ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଆଗରୁ 3 ଜଣ ପୋଲିସଙ୍କୁ ନିଲମ୍ବନ କରାଯାଇଥିଲା। ତଥାପି ନିଜ ଜିଦ୍ରେ ଅଟଳ ଅଛି ଓକିଲ ସଂଘ। ଗତ 30 ତାରିଖରୁ ବାର ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି। ଧୀରେ ଧୀରେ ତୀବ୍ର ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ। କୋର୍ଟ କାମ ପୁରା ଠପ୍। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବାରୁ କୋର୍ଟରେ କୌଣସି କାମ ହୋଇପାରିନାହିଁ। ଆସନ୍ତା 26 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି। କୋର୍ଟ ବନ୍ଦ ରହିଥିବାରୁ ସାଧାରଣ ଲୋକେ ବହୁ ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରୁ ଆସି ସେମାନେ ଶେଷରେ ଘରକୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଥିବା କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଓକିଲମାନେ ଅଭିଯୋଗ କରିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ଅଣଦେଖା କରୁଛନ୍ତି, କେବଳ ଚିଠି ଦିଆନିଆ ରାଜନୀତି କରୁଛନ୍ତି। ଆଗାମୀ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ। ଶିକ୍ଷକ ଅଭାବକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। କନ୍ଧମାଳ ବାଲିଗୁଡ଼ା ପରମ୍ପାଙ୍ଗା ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ସ୍ଥାନୀୟ ଲୋକେ। ପରମ୍ପାଙ୍ଗା ଓ ଦଡ଼କଙ୍ଗିଆ ପଞ୍ଚାୟତବାସୀ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରମ୍ପାଙ୍ଗା ସ୍କୁଲରେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ଏମାନଙ୍କ ପାଇଁ କେବଳ 3 ଜଣ ଶିକ୍ଷକ ରହିଛନ୍ତି। ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ନେଇ ଦୀର୍ଘଦିନ ଧରି ଦାବି କରିଆସୁଥିଲେ ଅଭିଭାବକ। ତେବେ ଦାବି ପୂରଣ ନ ହେବା ପରେ ଆଜି ରାସ୍ତାରୋକ କରିଛନ୍ତି ଲୋକେ। ରାସ୍ତାରେ ଟାୟାର ଜାଳି ଅବରୋଧ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲି ଓ ଶୁକ୍ରବାର 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 21 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଏହାକୁ ଦେଖି ପ୍ରସ୍ତୁତ ରହିବାକୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ରହିଛି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ମଇତାପୁର ପଞ୍ଚାୟତର କୁମ୍ଭାରପାଟଣା ଗ୍ରାମରେ ନିଆଁରେ ପୋଡ଼ିଯାଇ ଜଣେ ନବବଧୂଙ୍କ ମୃତ୍ୟୁ ହୋଇଛି। ତେବେ ମହିଳାଙ୍କ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ଭାବେ ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ସେ ବର୍ଣ୍ଣିଂରେ ଡେଥ୍ ହେଇଯାଇଛି। ତାକୁ ହସ୍ପିଟାଲ, ଭଦ୍ରକ ହସ୍ପିଟାଲ ନେଇଯାଇଥିଲେ। ଅନ୍ the we ସେ ଏକ୍ସପାୟାର୍ଡ କରିଯାଇଛି। ଆମେ ସେମାନେ ରିପୋର୍ଟ ବର୍ତ୍ତମାନ କରିବାକୁ ଆସିଛନ୍ତି ଆଉ ସେଇ ଗ୍ରାଉଣ୍ଡରେ ଆମେ ଖବର ପାଇ ଯାଇଥିଲୁ, ତା ହଜବେଣ୍ଡକୁ ଆପ୍ରେହେଣ୍ଡ କରୁଛୁ।
ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଏବଂ ଜମିଦାରୀ ଅଞ୍ଚଳରେ ପାଳନ ହେଉଛି ନୂଆଖାଇ। କଳାହାଣ୍ଡିର 7ଟି ଗଡ଼ଜାତ ଅଞ୍ଚଳରେ ପାଳନ ହେଉଛି ନୂଆଖାଇ ପର୍ବ। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ଜିଲ୍ଲାବାସୀ। ଜିଲ୍ଲାର ଭବାନୀପାଟଣା, ମଦନପୁର ରାମପୁର, ଥୁଆମୂଳ ରାମପୁର, ଜୟପାଟଣା, ଲାଞ୍ଜିଗଡ଼, କର୍ଲାପାଟ ଏବଂ ଦାଦପୁର ଅଞ୍ଚଳରେ ପାଳନ ହେଉଛି। ପରମ୍ପରା ଅନୁସାରେ ଦଶମୀ ତିଥିରେ ଗଡ଼ଜାତରେ ପାଳନ ହୁଏ ନୂଆଖାଇ। ଏହି ଧାରାରେ ଆଜି ନୂଆଖାଇ ପାଳନ ହେଉଛି। ସମ୍ପୂର୍ଣ୍ଣ ଜିଲ୍ଲାର ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି।
ଆମ୍ବୁଲାନ୍ସ ବୋଲେରୋ ମଧ୍ୟରେ ଧକ୍କା।
ଜଗତସିଂହପୁର କଟକ ରାସ୍ତାର ଚାରିପୁଲିଆ ନିକଟରେ କଟକରୁ ଫେରୁଥିବା ଏକ 108 ଆମ୍ବୁଲାନ୍ସ ସହିତ କଟକ ଯାଉଥିବା ଏକ ବୋଲେରୋ ଧକ୍କା ହୋଇଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ବେଳେ ବୋଲେରୋ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ବୋଲେରୋ ଡ୍ରାଇଭର ଏବଂ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଘଣ୍ଟେ ଯାଏଁ ଅଟକ ରଖିଥିଲେ। ପରେ ପୋଲିସ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଥାନାକୁ ନେଇଥିଲା। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଶ୍ରମ ଦିବସ ପାଳିତ। ବିଏମ୍ଏସ୍ର ଜିଲ୍ଲା ସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ All Odisha Anganwadi Ladies Workers Association, Odisha ଆଶାକର୍ମୀ ସଂଘ, ସ୍ୱାବଲମ୍ବୀ କାରିଗର ସଂଘ ସମେତ 22ଟି ସଂଗଠନ କର୍ମକର୍ତ୍ତା ଶୋଭାଯାତ୍ରା କରିଥିଲେ। ଆୟୋଜିତ ସଭାରେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରୁ 110 ଜଣ ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏଥିରେ 3 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଟ୍ରାଇସାଇକେଲ, ଆଶାବାଡ଼ି ଏବଂ 3000 ଟଙ୍କାର ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ମାଧବଚନ୍ଦ୍ର ସାହୁ, ଜିଲ୍ଲାସ୍ତରୀୟ ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ବିଭିନ୍ନ ଲୋକ ଆସିଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ଆଉ ସାମୂହିକ ସମସ୍ୟା ବିଷୟରେ କହିଛନ୍ତି। ଗୁଡ଼ାଏ ଲୋକଙ୍କର ଦରଖାସ୍ତ ଇନ୍ଦିରା ଆବାସ ଭତ୍ତା ପାଇଁ ଥିଲା, ଆଉ ତା ସହିତ ବିଭିନ୍ନ ସାମୂହିକ ସମସ୍ୟା ବି ସ୍କୁଲ ଆଉ କଲେଜର କିଛି କିଛି ସମସ୍ୟା ଥିଲା। ତ ଡେଫିନେଟଲି ସେ ଗୁଡ଼ାଏ ସମସ୍ୟାର ଆମେ ଇମିଡ଼ିଏଟ୍ ଯେଉଁମାନଙ୍କୁ ଇମିଡ଼ିଏଟ୍ ରିଲିଫ୍ ଦେବାର ଅଛି, we provided immediate relief. ତା ସହିତ ଯେଉଁଟା ବି ସମସ୍ୟା, ସାମୂହିକ ସମସ୍ୟା ଇତ୍ୟାଦି ରହିଛି, ତାକୁ ମଧ୍ୟ ଇନକ୍ୱାରି କରାଯିବ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହିତ ନିର୍ମାଣ ଶ୍ରମିକଙ୍କୁ ଉପକରଣ ବଣ୍ଟନ କରାଯାଇଛି। 500 ଜଣଙ୍କୁ ସାଇକେଲ, 300 ଜଣଙ୍କୁ ଯନ୍ତ୍ରପାତି ଏବଂ ସୁରକ୍ଷା ଉପକରଣ ବଣ୍ଟନ କରାଯାଇଥିଲା। ପରେ ପରେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଦେବବ୍ରତ ମହନ୍ତଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ ଯୋଜନାରେ 12ଟି ପଞ୍ଚାୟତର 1076 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ। ଏଥିରେ 23ଟି ଅଭିଯୋଗ ଆସିଥିବା ବେଳେ 16ଟି ଅଭିଯୋଗର ଶୁଣାଣି ଶିବିରରେ ସମାଧାନ ହୋଇଥିଲା। ଶିବିରରେ ସୁବର୍ଣ୍ଣପୁର ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସ, ସିଡିଏମ୍ଓ ବିଜୟଲକ୍ଷ୍ମୀ ଗୁରୁ, ବିନିକା ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଅଡିଟୋରିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ପିଲାଙ୍କୁ ଟିଏଲ୍ଏମ୍ କିଟ୍ ପ୍ରଦାନ କରାଯାଇଛି। କିଭଳି ଭାବେ ଦିବ୍ୟାଙ୍ଗ ପିଲା ସବୁ ପ୍ରକାର ଶିକ୍ଷା ପାଇପାରିବେ, ତାହା ଏହି କିଟ୍ରେ ଉପଲବ୍ଧ ଥିବାବେଳେ 3 ଦିନ ଭିତରେ ସମ୍ବଲପୁର ଜିଲ୍ଲାରେ 300 କିଟ୍ ବ୍ୟାଗ୍ ବଣ୍ଟନର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ରାଉରକେଲାରେ ହିନ୍ଦୀ ଦିବସ ପାଳନ। ଏହି ଅବସରରେ ସଂକଳ୍ପ ଶିରୋମଣି ସମ୍ମାନ ସମାରୋହ ଓ ପୁସ୍ତକ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ଅଧ୍ୟକ୍ଷ କୃଷ୍ଣ କୁମାର ପ୍ରଜାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ବିହାରର ଖ୍ୟାତନାମ ଗଜଲ ଗାୟକ ଅନିରୁଦ୍ଧ ସିହ୍ନା ଯୋଗ ଦେଇଥିଲେ। ସମ୍ବଲପୁର ପ୍ରେସ୍ କ୍ଲବ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଦ୍ଧି ବିନାୟକ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 53 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।